Subscribe now and press the bell icon. Never miss an update.
କେମିତି ତୁ ହୃଦୟ ମୋ ଭାଙ୍ଗି ପାରିଲୁ, କେମିତି ତୁ ଆଉ କାହାର ହେଇପାରିଲୁ, ତୋ ସିନ୍ଦୁର ନାଇବା ଆଗରୁ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକା। ସାର୍, ସ୍କ୍ରିନ୍ରେ ଦେଖିଲେ ଏଭଳି ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କ୍ରିନ୍ରେ ସେମାନେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହିବାକୁ ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ସାଙ୍ଗମାନେ ବେଲ୍ ଆଇକନ୍ କ୍ଲିକ୍ କରି ସାଙ୍ଗମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ପାଇପାରିବେ। ଯେତେବେଳେ ସାଙ୍ଗମାନେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବ୍ରେ, ତ ଆପଣଙ୍କ ଯାଇ ପ୍ରଥମେ ଯାଇ ନୋଟିଫିକେସନ୍ ଅଛି ଆପଣଙ୍କର ଫୋନ୍ରେ। ତ ଡେରି ନକରି ଭିଡ଼ିଓ ସାଙ୍ଗକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସାଙ୍ଗେ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ ଏଇ ଷ୍ଟାଟସ୍ ବନାଇବା ପାଇଁ। ତ ଆପ୍ଲିକେସନ୍ ନାଁ ହେଲା ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ଯଦି ସେମାନେ ଆପଣଙ୍କ ପାଖରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେମାନେ ଲିଙ୍କ୍ ଦେଇଦେଇଛି, ସେଟା ଆପଣ ସିମ୍ପଲି ଡାଉନଲୋଡ଼ କରି ଓପନ୍ କରିନେବେ। ତ ସିମ୍ପଲି ମୁଁ ଡାଉନଲୋଡ଼ କରିନେଇ ସେମାନେ ଇନଷ୍ଟଲ୍ କରିନେଇଛି, ମୁଁ ଓପନ୍ କରିନେଉଛି, ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଥିବା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତ 4Kରେ ବନାଇବା ପାଇଁ ସାଙ୍ଗମାନେ ଯେଉଁ ପ୍ଲସ୍ ଆଇକନ୍ ଅଛି ସେମାନେ ଅଛି, ଯେଉଁ ସେମାନେ ଯେଉଁ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରିବେ। ରେଜୁଲେସନ୍ ସାଙ୍ଗମାନେ ବାମ ପଟେ ଦେଖ 1080 ଅଛି, ରାଇଟ୍ ସାଇଡ଼୍ ସେମାନେ 2340 ରଖି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ସେମାନେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ସିମ୍ପଲି ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଡ଼ିଓକୁ କ୍ଲିକ୍ କରିବେ। ଯେଉଁ ଫଟୋ ଆପଣମାନେ ବନାଇବା ପାଇଁ ଚାହୁଁଛନ୍ତି ଏଇ ଷ୍ଟାଟସ୍ରେ, ତ ଆପଣ ସେଇ ଫଟୋଟା ଆପଣ ଆଡ଼୍ କରିନେବେ। ତ ସିମ୍ପଲି ମୁଁ ସେମାନେ ସେ ଫଟୋଟା ନେଇଯାଉଛି, ତ ଆପଣମାନେ ଯେଉଁ ଷ୍ଟାଟସ୍ ବନାଇବା ପାଇଁ ଚାହୁଁଛନ୍ତି ସେ ଫଟୋଟା ଆପଣ ଆଡ଼୍ କରିନେବେ। ତ ଫଟୋ ନେଇସାରିଲା ପରେ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ଫଟୋଟି ଆଡ଼୍ ହେଇଯିବ। ତ ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି ଦେଖିପାରୁଥିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଫୁଲ୍ ସ୍କ୍ରିନ୍ ସବୁ କ୍ଲିକ୍ କରିନେବେ। ଫୁଲ୍ ସ୍କ୍ରିନ୍ କ୍ଲିକ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଫଟୋଟା ଅଛି ସେମାନେ ତାପରେ କ୍ଲିକ୍ କରିବେ, ଟାଇମର ଅପସନ୍ ଯିବେ। ଯାଇସାରିଲା ପରେ ସେମାନେ ରାଇଟ୍ ବାମ ପଟକୁ ସେମାନେ ଲେଫ୍ଟ ସେମାନେ ବଡ଼ ହେଇଯିବ ଫଟୋଟି। 30 ସେକେଣ୍ଡ ପର୍ଯ୍ୟନ୍ତ ସିମ୍ପଲି ଆପଣ ପଳେଇଯିବେ। 30 ସେକେଣ୍ଡ ପର୍ଯ୍ୟନ୍ତ ଯାଇସାରିଲା ପରେ ଯେଉଁ ସେମାନେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଯେଉଁ ଏଇ ଯେଉଁ ଅପସନ୍ ଅଛି ସେମାନେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲା କଟିଯିବ। ତ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ। ସେମାନେ ଯେଉଁ ଅଡ଼ିଓରେ ଆପଣମାନେ ଷ୍ଟାଟସ୍ ବନାଇବା ପାଇଁ ଚାହୁଁଛନ୍ତି ସେ ଅଡ଼ିଓଟି ଆପଣ ଆଡ଼୍ କରିନେବେ। ତ ଅଡ଼ିଓକୁ ଯିବେ, ଭିଡ଼ିଓକୁ କ୍ଲିକ୍ କରିବେ, ଯେଉଁ ଅଡ଼ିଓଟି ଆପଣ ଷ୍ଟାଟସ୍ ବନାଇବା ଚାହୁଁଛନ୍ତି ଆଡ଼୍ କରିନେବେ। ତ ସିମ୍ପଲି ମୁଁ ଆଡ଼୍ କରିନେଉଛି, ତ ଆପଣମାନେ ଆଡ଼୍ କରିନେବେ। ତ ନେଇ ସାରିଲା ପରେ ରାଇଟ୍ ସାଇଡ଼୍ ଦେଖିବା ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କଲା ପରେ ଅଡ଼ିଓଟି ଆପଣଙ୍କର ଆଡ଼୍ ହେଇଯିବ। ତ ଆଡ଼୍ ହେଇସାରିଲା ପରେ ସିମ୍ପଲି ମାନେ ଅଡ଼ିଓର ସେମାନେ ପ୍ରଥମ ଲିରିକ୍ସ ଆପଣମାନେ ଶୁଣିନେବେ। ତ ସିମ୍ପଲି ମୁଁ ଲିରିକ୍ସ ଶୁଣିନେଉଛି। ଶୁଣି ଯାଇସାରିଲା ପରେ ଦେଖିପାରୁଥିବେ ତିନୋଟି ଚାରୋଟି ଲିରିକ୍ସ ଶୁଣି ସାରିଲା ପରେ ସେଠି ଗୋଟେ ପ୍ଲସ୍ଟେ ଦେଇଦେବେ। ଦେଇସାରିଲା ପରେ ସେମାନେ ତିନୋଟି ଲିରିକ୍ସ ଶୁଣି ସାରିଲା ପରେ ପ୍ଲସ୍ଟି ଦେଇଦେବେ। ତ ସିମ୍ପଲି ମୁଁ ଦେଇଦେଉଛି। ଷ୍ଟାର୍ଟିଂ ପଳେଇ ଆସିଲା, ସେମାନେ ପ୍ଲସ୍ ଦେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ତିନୋଟି ଯେଉଁ ଲିରିକ୍ସ ଯେଉଁ ଭିତରେ ରହିଲା, ତ ପ୍ରଥମ ଲିରିକ୍ସ ଯେଉଁ ଆପଣ ଶୁଣିଥିଲେ, ସିମ୍ପଲି ଆପଣ ପ୍ଲସ୍ କରିକି ସେମାନେ ପ୍ରଥମ ଲିରିକ୍ସରେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ସେକେଣ୍ଡ ଲିରିକ୍ସ ଆପଣ ଯେଉଁ ସେମାନେ ସେ ସରିଯାଉଛି, ସେକେଣ୍ଡ ଲିରିକ୍ସ ଯେଉଁ ଷ୍ଟାର୍ଟ ହେଉଛି, ସେଠି ଆଉ ଗୋଟେ ପ୍ଲସ୍ଟା ଦେବେ। ତ ଏତିକି ଯେଉଁ ସେମାନେ ମୋ ପ୍ଲସ୍ ରହୁଛି। ତ ସିମ୍ପଲି ଦେଖିପାରୁଥିବେ ଏଠି ଯେଉଁ ତିନି ଭାଗ ହେଲା, ତିନି ଭାଗରେ କ'ଣ କରିବେ ନା, ପ୍ରଥମେ ଆପଣମାନେ ଯେଉଁ ଟେକ୍ସଟ ଅଛି ସେମାନେ ପ୍ରଥମ ଲିରିକ୍ସ ସେମାନେ ଯେଉଁ ଅଛି ସେମାନେ ତାପରେ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଟେକ୍ସଟକୁ ଯିବେ, ଟେକ୍ସଟ ଯାଇ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ସିମ୍ପଲି ମୁଁ ଲେଖିନେଉଛି, ଆପଣ ଲେଖିନିଅନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ପ୍ରଥମ ଲିରିକ୍ସ ମୁଁ ସେମାନେ ଲେଖିନେଇଛି, ତ ଆପଣ ଲେଖିନିଅନ୍ତୁ। ଲେଖିଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ରୋବୋଟ୍ ରେଗୁଲାର ଲେଖା ହେଇଛି, ତାପରେ ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲା ମିଡିଲ୍ ପଳେଇ ଆସିବ। ମିଡିଲ୍ ଆସିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଲେଖା ହେଇଛି ସେମାନେ ରୋବୋଟ୍ ରେଗୁଲାର ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ସେମାନେ ଟେକ୍ସଟଟି ଆପଣମାନେ ଲେଖିଦେବେ। ଯଦି ସେମାନେ ଏଇ ମୁଁ ସେମାନେ ଲେଖିନେଉଛି, ସିମ୍ପଲି ଟେକ୍ସଟଟି ନେଇଯାଉଛି, ତାପରେ ସେମାନେ ଦେଖିଦେଉଛି, ଏଇ ଟେକ୍ସଟ ନେଇଯାଉଛି। ସିମ୍ପଲି ନେଇସାରିଲା ପରେ ଉପରେ ଦେଖ ଯେଉଁ ଗ୍ରେ କଲର୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ମାନେ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିସାରିଲା ପରେ ସିମ୍ପଲି ଉପରେ ଯେଉଁ ଠିକ୍ ଅପସନ୍ ଗୋଟେ ଅଛି ଦେଖିପାରୁଥିବେ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ସେଇ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ। ତ ସେମାନେ ଦେଖାଯାଉଥିଲା ସେମାନେ ଲେଖା ହେଇଛି ସେମାନେ ବୋର୍ଡ଼ର ସ୍ୟାଡ଼ୋ ଲେଖା ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଷ୍ଟ୍ରୋକ୍ ଅଛି, ତାକୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ଏଟା ବ୍ଲାକ୍ର କିଛି ପଳେଇ ଆସିବ। ସିମ୍ପଲି ଆପଣ ଯେଉଁ ଷ୍ଟ୍ରୋକ୍ ତା ବାମ ପଟେ ଦେଖିପାରୁଥିବେ ଯେଉଁ କଲର୍ ଅଛି ଗୋଟେ, ଦେଖିପାରୁଥିବେ କଲର୍ ଗୋଟେ ଅଛି ବ୍ଲାକ୍ କଲର୍ର, ତା ବ୍ଲାକ୍ କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିସାରିଲା ପରେ ସେମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। ଯେତିକି ଆପଣମାନଙ୍କର ବଡ଼ କରିବା ପାଇଁ ଚାହୁଁଛନ୍ତି ଟେକ୍ସଟ ଆପଣ ସେଇଠି କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଯେଉଁ ଦେଖାଯାଏ 3 ନମ୍ବର ଅପସନ୍, ତ କ୍ଲିକ୍ କରି ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ସିମ୍ପଲି ଆପଣ ଯେତିକି ଯେଉଁ ନେଇଥିଲେ ସେମାନେ ଯେଉଁ ଆପଣଙ୍କର ପ୍ରଥମ ଯେଉଁ ତିନୋଟି ଲିରିକ୍ସ ଲେଖି ଯେଉଁ ଗୋଟେ ପୋଷ୍ଟ ଥିଲେ, ସେଥିପାଇଁ ଆପଣ ନେଇଯିବେ। ତ ସେ ସିମ୍ପଲି ଆପଣ କ'ଣ କରିବେ, ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ଅପସନ୍ ଅଛି ଟାଇମର୍, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲାଟା ସେଇ ଯେଉଁ ତିନୋଟି ଯେଉଁ ଦେଲେ, ଯେଉଁ ମାର୍କ ଦେଇଥିଲେ ରେଡ଼୍ ମାର୍କ, ସେଥିପାଇଁ ଆପଣଙ୍କର ପଳେଇ ଆସିବ। ତ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ଇଫେକ୍ଟ କେମିତି ଲଗେଇ ସେମାନେ ଆପଣଙ୍କୁ କହିଦେଉଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଅଛି ସେମାନେ ଆପଣଙ୍କର ଲିରିକ୍ସ, ଯେଉଁ ପ୍ରଥମ ଲିରିକ୍ସ ଆପଣ କେତେ ବେଳେ ଅଛି, ତ ସିମ୍ପଲି ଆପଣ କ'ଣ କରିବେ ନା, ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫରକୁ ଯିବେ। ସେମାନେ ପ୍ରଥମେ ଏଠି ଗୋଟେ କ'ଣ କରିବେ ନା, ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଅଛି ସେମାନେ ଆପଣ ଯେଉଁ ସ୍ୱାଇପ୍ ଟିକେ ମୁଭ୍ ଲେଖା ହେଇଛି, ତ ସିମ୍ପଲି ଆପଣ ସ୍ୱାଇପ୍ କରିକି କଣରେ ଆପଣମାନେ ଲଗେଇଦେବେ। କଣ ଲୁଚେଇ ଦେବେ। ଲୁଚେଇ ଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ସେମାନେ ଯେଉଁଠି ଆପଣଙ୍କର ସେମାନେ ଲିରିକ୍ସ ଆପଣଙ୍କର ଆସୁଛି, ତ ସିମ୍ପଲି ଆପଣ ସେଠି ଗୋଟେ ଆଉ ଗୋଟେ ପ୍ଲସ୍ଟା ଦେବେ। ଦେଇ ସାରିଲା ପରେ ସେମାନେ ମୁଭ୍ ଆଣ୍ଡ ଲେଖା, ସେମାନେ ସ୍ୱାଇପ୍ ଟୁ ମୁଭ୍ ଲେଖା, ତ ସିମ୍ପଲି ମାନେ ଉପରକୁ ଏମିତି ଉଠେଇ ଯେଉଁଠି ଆପଣଙ୍କ ରଖିବା ପାଇଁ ଚାହୁଁଛନ୍ତି ସେଠି ଆପଣ ରଖିଦେବେ। ରଖିଦେଇ ସାରିଲା ପରେ ତ ସିମ୍ପଲି ଆପଣ କ'ଣ କରିବେ ନା, ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଯାଇସାରିଲା ପରେ ଯେଉଁଠି ଆପଣଙ୍କ ଟୋଟାଲି ଆପଣଙ୍କର ତିନୋଟି ଯେଉଁ ଲିରିକ୍ସ ଆପଣଙ୍କର ସରିଯାଉଛି, ତ ସିମ୍ପଲି ସେଠି ଗୋଟେ ଲାଷ୍ଟକୁ ପଳେଇଯିବେ, ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ସିମ୍ପଲି ଆମେ କ'ଣ ଲେଖା ହେଇଛି, ମୁଭ୍ ସ୍ୱାଇପ୍ ଟୁ ମୁଭ୍ ଲେଖା ହେଇଛି, ସେମାନେ ସିମ୍ପଲି ମାନେ ତଳକୁ ସେଠି ପୁଣି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେମାନେ ଆପଣ ଦେଖିବେ ଏମିତି କିଛି ଆସିବ, ସେମାନେ ପଳେଇ ଆସିବେ। ତ ସିମ୍ପଲି ମାନେ ତାକୁ କରେକ୍ଟ କରିବା ପାଇଁ ତ ସ୍ଲୋରେ କେମିତି ଆସିବ ଆପଣ କହିଦେଉଛି। ପ୍ଲସ୍ ସେଇ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫରକୁ ଯିବେ। ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଦେଇଥିଲେ, ତ ତା ତଳେ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇଟା ଉଠେଇ ଦେଇ ସେମାନେ ତଳେ ଲଗା କରିଦେବେ। ତ ତଳେ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ସେମାନେ ଆସିବେ। ତ ସେକେଣ୍ଡ ଆପଣ କହିଦେଉଛି, ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫରକୁ ଯିବେ। ଦେଖିପାରୁଥିବେ ଏଇ ଯେଉଁ ଦୁଇଟି ଏଟା ଯେଉଁ ପ୍ରଥମେ ଯେଉଁ ନେଇଥିଲେ ଲାଷ୍ଟର ମିଡ଼ିଲରେ ଯେଉଁ ଗୋଟେ ପ୍ଲସ୍ ଦେଇଥିଲେ, ସେଇ ମଝିକି ଯାଇ ପ୍ରଥମେ ଏଟା କରିଦେବେ। ତାପରେ ଯେଉଁ ଅଛି ସେମାନେ ଦୁଇଟି ଯେଉଁ ଛୋଟ ଛୋଟ ଅଛି ସେମାନେ ବିଟ୍ ଯେଉଁ ଅଛି ପ୍ଲସ୍ ଯେଉଁ ଦେଇଥିଲେ, ସେଠି ସେମାନେ ସେଠି ଯାଇ ମଝିରେ ଯାଇ ସେମାନେ ଏଠି ଯେଉଁ ଅଛି ସେମାନେ ଯେଉଁ କ୍ରପ୍ କରିବା ପାଇଁ ତାପରେ କ୍ଲିକ୍ କରି ସେମାନେ ଏଠି ଉପରକୁ ଉଠେଇଦେବେ। ସିମ୍ପଲି ଉଠେଇ ଦେଇ ଉପରକୁ ଉଠେଇ ଦେଇ ସାରିଲା ପରେ ସିମ୍ପଲି ଆମର ଦେଖାଯାଏ ତଳକୁ ଏମିତି ସ୍ଲୋରେ ଖସିବ। ତ ଉପରକୁ ସ୍ପିଡ଼ ଆଉ ପ୍ଲେ କରି ଥରେ ଦେଖାଯାଉଛି, ସ୍ପିଡ଼ରେ ପଳେଇଯିବ, ସ୍ଲୋ ହେଇକି ଖସିବ। ତ ସେମାନେ ଦେଖାଯାଏ ପ୍ରଥମ ଲିରିକ୍ସ ଆପଣଙ୍କର ଲାଗିଗଲା। ତ ସେ ପ୍ରଥମ ଲିରିକ୍ସ ଯେଉଁ ଦେଖାଯାଏ ସେକେଣ୍ଡ ପାର୍ଟ ଯେଉଁ ଅଛି, ଯେଉଁଠି ଆପଣଙ୍କ ଷ୍ଟାର୍ଟ ହେଉଛି, ସେଥିପାଇଁ ପଳେଇଯିବେ। ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ, ସେମାନେ ଦେଖାଯାଉଥିବେ ଡୁପ୍ଲିକେଟ୍ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ସେମାନେ ଯେଉଁ କପି ଲେୟାର ଲେଖା ହେଇଛି, କପି ଲେୟାର ଉପରେ କ୍ଲିକ୍ କରିନେବେ। କପି ଲେୟାର ଉପରେ କ୍ଲିକ୍ କଲା ପରେ ସେଇ ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣଙ୍କ ଷ୍ଟାର୍ଟ ହେଉଛି, ସେଠି ପାଖରେ ଯିବେ। ଯାଇସାରିଲା ପରେ ସେମାନେ ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସିମ୍ପଲି ଆପଣ ଯେଉଁ ଥାର୍ଡ଼ ଲିରିକ୍ସ ସେଠି ଯାଇ ସେଠି ଯାଇ ପଳେଇଯିବେ। ଯାଇସାରିଲା ପରେ ଯେଉଁ ଅଛି ସେମାନେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ଦେଖା ତାଙ୍କ ଆଗ ଧାଡ଼ି ସେମାନେ ଏମିତି କିଛି ହେଇନି। ତ ସମାନ କରିବା ପାଇଁ କ'ଣ କରିବେ ନା, ଯେଉଁ ରେଡ଼୍ ମାର୍କ ଦେଇଥିଲେ ସେଥିପାଇଁ ଯିବେ। ଯାଇସାରିଲା ପରେ ସେକେଣ୍ଡ ଲିରିକ୍ସ ଯେତିକି ଅଛି ସେମାନେ ଆପଣଙ୍କର ସେକେଣ୍ଡ ଲିରିକ୍ସ ଯେଉଁ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଟାଇମର୍, ତା ଟାଇମର୍ ଯେଉଁ ଅପସନ୍ ଅଛି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କଲେ ଏଇଟା ରାଇଟ୍ ସାଇଡ଼୍ର ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଯିବ। ତ ସିମ୍ପଲି ଆପଣ ସେମିତି କରିନେବେ। କରିସାରିଲା ପରେ ଯେଉଁ ଥାର୍ଡ଼ ଲିରିକ୍ସ ଅଛି ସେମିତି ସେମାନେ କରିନେବେ। ପ୍ଲସ୍ ସେଇ ଅଛି ଯେଉଁ ସେମାନେ ଯେଉଁ ଥାର୍ଡ଼ ଟେକ୍ସଟ ନେଇଥିଲେ ତାପରେ କ୍ଲିକ୍ କରିବେ, ଟାଇମର୍ ଅପସନ୍ ଯିବେ। ଦେଖିପାରୁଥିବେ ଯେଉଁ ସେମାନେ ଅଛି, ଯେଉଁ ସେମାନେ ଏଇ ଅପସନ୍ ଅଛି, ଯେଉଁ ତା କ୍ଲିକ୍ କଲାଟା ସେଟା ବି ସେମାନେ ଗୋଟିଏ ସବୁ ସମାନ ସେମାନେ ପଳେଇ ଆସିବେ। ତ ସିମ୍ପଲି ଆପଣ ସେ କରିନେବେ। କରିସାରିଲା ପରେ ସେମାନେ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଯେଉଁ ସେମାନେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫରକୁ ଯିବେ। ତ ଯାଇସାରିଲା ପରେ ଯେଉଁ ସେମାନେ ମିଡ଼ିଲରେ ଯେଉଁ ସେମାନେ ପ୍ଲସ୍ଟା ଦେଇଥିଲେ ସେଥିପାଇଁ ଯାଇ ପଳେଇଯିବେ। ଯାଇସାରିଲା ପରେ ଟିକେ ସେମାନେ ତଳକୁ କରିନେବେ ସେକେଣ୍ଡ ଲିରିକ୍ସଟା, ଯେଉଁ ସ୍ୱାଇପ୍ ଟୁ ମୁଭ୍ ଲେଖା ହେଇଯିବ ତାକୁ ମାନେ ତଳକୁ କରିନେବେ। ତଳକୁ କରିସାରିଲା ପରେ ଦେଖ ଏଠି ସେମାନେ କାମ ସରିଲା। ତ ଥାର୍ଡ଼ ଲିରିକ୍ସ କ'ଣ କରିବେ ନା, ସେ ଥାର୍ଡ଼ ଲିରିକ୍ସ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫରକୁ ଯିବେ। ଯେଉଁ ସେମାନେ ଅଛି, ଯେଉଁ ସେମାନେ ଯେଉଁ ମିଡ଼ିଲରେ ଯେଉଁ ଆଉ ଗୋଟେ ଯେଉଁ ପ୍ଲସ୍ଟା ମିଡ଼ିଲରେ ଯେଉଁ ଦେଇଥିଲେ ଗୋଟେ ପ୍ଲସ୍ଟା, ସେଥିପାଇଁ ଯିବେ। ଯାଇସାରିଲା ପରେ ଥାର୍ଡ଼ ଲିରିକ୍ସଟିକୁ ଏମିତି ସେମାନେ ସ୍ୱାଇପ୍ କରି ତଳକୁ ଲଗେଇଦେବେ। ଦେଖିପାରୁଥିବେ ଆମର ଟେକ୍ସଟ ଲାଗିଗଲା। ତ ଦେଖିପାରୁଥିବେ ଏମିତି ଲାଇନ୍ ବାଇ ଲାଇନ୍ ଆସିବ। ତ ଆପଣମାନଙ୍କୁ ଥରେ ପ୍ଲେ କରି ଦେଖେଇ ଦେଉଛି।
ତ ଏମିତି ଲଗେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ପ୍ରଥମ ଲିରିକ୍ସ ତ କେମିତି ସେମାନେ ମୁଁ ସେମାନେ ପ୍ରଥମ ଲିରିକ୍ସ ଲେଖିଲି, ତ ସେକେଣ୍ଡ ଲିରିକ୍ସ କେମିତି ଲେଖିବ କହିଦେଉଛି। ସେକେଣ୍ଡ ଲିରିକ୍ସ ଉପରେ ସେମାନେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ, ସେମାନେ କାଟିଦେବେ ସବୁଗୁଡ଼ିକ। ତ ଆପଣ ସେକେଣ୍ଡ ଲିରିକ୍ସଟି ଲେଖିନେବେ। ତାପରେ ସେମାନେ ଥାର୍ଡ଼ ଲିରିକ୍ସ ଲେଖି ନେଉଛି ସେମିତି। ଦେଖନ୍ତୁ, ଯେଉଁ ସେମାନେ ଯେଉଁ ଆଉ ଗୋଟେ କଥା କହୁଛନ୍ତି, ଯେଉଁ ଅଛି ସେମାନେ ଯେଉଁ ଏମୋଜି ଅଛି, ତ ସେମିତି କେମିତି ସେମାନେ ଏମୋଜି ଗୁଡ଼ିକ ଯେଉଁ ଆପଣ ଆଡ଼୍ କରିବେ, ଆପଣ ସେମାନେ ସବୁ ଗୁଡ଼ିକ ସେମାନେ ଏଇ ଭିଡ଼ିଓ ସେମାନେ କହିବେ। ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇସାରିଲା ପରେ ସେମାନେ ଯେଉଁ ଷ୍ଟିକର ସେମାନେ ଏମୋଜି ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ପ୍ରଥମେ ଏମୋଜି ଯାହା ନୂଆ ତାପରେ କ୍ଲିକ୍ କରିବେ। ତ ସିମ୍ପଲି ସେମାନେ ଆଡ଼୍ କରିନେଉଛି। ଆଡ଼୍ କରି ସେମାନେ ଏମିତି ସେମାନେ ଆପଣଙ୍କ ସାମ୍ନାରେ କିଛି ଗ୍ରେ କଲର୍ ଅପସନ୍ ଅଛି, ତ ସିମ୍ପଲି ଆପଣ ସେଇ ଗ୍ରେ କଲର୍ ଉପରେ କ୍ଲିକ୍ କରିବେ। ଗ୍ରେ କଲର୍ କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଏଇ ଯେଉଁ ଅଛି ଏଇ ଅପସନ୍ଟି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଯେଉଁ ସେମାନେ 100% ଅଛି, ସିମ୍ପଲି ଆପଣ ଦୁଇଟି ଆପଣ ଜିରୋ କରିନେବେ। ଜିରୋ କଲା ପରେ ସେମାନେ ସିମ୍ପଲି ଆପଣ ଆମ ଯେଉଁ ଏମୋଜିକୁ ଆପଣ ଶୋ ହୁଏ ଆରମ୍ଭ କରିନେବ। ତ ସିମ୍ପଲି ଆପଣ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ସେଇ ପ୍ରଥମ ଏମୋଜି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ସେମାନେ ଅଛି, ସେମାନେ ରେଡ୍ ଦେଇଥିଲେ ଯେଉଁ, ସେଥିପାଇଁ ଆପଣ ଏମୋଜିଟିକୁ ବଢ଼େଇ ଦେଇ ସେମାନେ ଏଠି ଆଡ଼ଜଷ୍ଟ କରି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ, ଯେଉଁଠି ଆପଣଙ୍କ ସେମାନେ ଟେକ୍ସଟ ଆପଣଙ୍କର ରହିଯାଉଛି, ତ ସେଥିପାଇଁ ଯାଇ ଏମୋଜି ଟିକେ ଆପଣ ଆଡ଼ଜଷ୍ଟ କରି ଲଗେଇଦେବେ। ତ ସିମ୍ପଲି ଆପଣ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ସିମ୍ପଲି ଆପଣ ତଳକୁ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ ଯଦି ଜୁମ୍ କରିବା ପାଇଁ ଚାହୁଁଛନ୍ତି ତ ଏମୋଜି ଗୁଡ଼ିକ, ତ 3 ନମ୍ବର ଅପସନ୍ ଯିବେ, ସେମାନେ ଜୁମ୍ କରିନେବେ। ଜୁମ୍ କରିଦେଇ ଏମିତି ରାଇଟ୍ ସାଇଡ଼୍ରେ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ଅଛି, ସେମାନେ ସେଠି ବାମ ପଟେ ପଳେଇ, ତ ମିଡ଼ିଲିକି ଆଣିବା ପାଇଁ ଟେକ୍ସଟ ଉପରେ ଏଡ଼ିଟ୍ ଅପସନ୍ ଯିବେ। ଯାଇସାରିଲା ପରେ ସେମାନେ ରେଗୁଲାର ଲାଗିଛି, ତା ବାମ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲାଟା ମିଡ଼ିଲି ପଳେଇ ଆସିବେ। ମିଡ଼ିଲିକି ଆସିଲା ପରେ ସିମ୍ପଲି ମାନେ ଆଙ୍ଗୁଠିରେ ସେମାନେ ଏଠି ଟେକ୍ସଟଟା ବାମ ହାତ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେମାନେ କ'ଣ କରିବେ ନା, ସେଇପରି ସେମାନେ ପ୍ରଥମେ ଏମୋଜି ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ଯିବେ, କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ପ୍ରଥମ ଲିରିକ୍ସ ସେମାନେ ଯେଉଁ ଏମୋଜିଟିକୁ କପି କରିଥିଲେ ସିମ୍ପଲି ଆପଣ ପେଷ୍ଟ କରିନେବେ। ପୁଣି ଥରେ ସେମାନେ ସେ ତାକୁ କ୍ଲିକ୍ କରି ସେମାନେ 6ଟି ଏମୋଜି ପେଷ୍ଟ କରିନେବେ। 5ଟି ହେଲା, ତ 6ଟି କରିନେଉଛି। 6ଟି ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ସେମାନେ ପ୍ରଥମେ ଏମୋଜି ଯେଉଁ ଲାଗିଛି ସେଠି ଥାଉ, ସେଠି ଥିବ। ତ ସେକେଣ୍ଡ ଏମୋଜି ବି ଅଛି, ସେମାନେ ସେକେଣ୍ଡ ଏମୋଜି ତାପରେ କ୍ଲିକ୍ କରିବେ। ତ ସିମ୍ପଲି ମାନେ ଏମିତି ସେମାନେ ଲେଫ୍ଟ ରାଇଟ୍ ସାଇଡ଼୍ରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଥାର୍ଡ଼ ଏମୋଜି ଅଛି, ତାପରେ କ୍ଲିକ୍ କରିବେ, ତାପରେ ଏମିତି ଲଗେଇଦେବେ। ଫୁଲ୍ ଲିରିକ୍ସ ଏମିତି ସେମାନେ ଟେକ୍ସଟର ବାମ ପଟେ ରାଇଟ୍ ସାଇଡ଼୍ରେ ଲଗେଇଦେବେ ଏମିତି। ତ ଲଗେଇ ଦେଇ ସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ସେମାନେ ଏମୋଜି ପ୍ରଥମେ ଏମୋଜି ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ସେମାନେ ଯାଇସାରିଲା ପରେ ସେମାନେ ଯେଉଁ ଅଛି ପ୍ରଥମେ ଯେଉଁ ଅଛି ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତାପରେ ସେମାନେ ମିଡ଼ିଲରେ ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ଲାଷ୍ଟ ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ମିଡ଼ିଲରେ ଯେଉଁ ପ୍ଲସ୍ ରହିଲା ସେଟା ସେମାନେ ସେମିତି ଥିବ, ଆଉ ଯେଉଁ ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ ଅଛି ସେଥିପାଇଁ ଯିବେ। ଯାଇସାରିଲା ପରେ ସେମାନେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ସ୍ୱାଇପ୍ ଟୁ ମୁଭ୍ ଲେଖା ହେଇଛି, ସିମ୍ପଲି ଆପଣ ଏଠି କଣରେ ଆପଣ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଦେଖନ୍ତୁ ଏମିତି କିଛି ଆସିବ। ତ ଆପଣ ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ, ଟେକ୍ସଟ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ସେମାନେ ଯେଉଁ ଲାଷ୍ଟର ଯେଉଁ ଗୋଟେ ପ୍ଲସ୍ ଦେଇଥିଲେ ସେଥିପାଇଁ ଯିବେ ସେମାନେ, ସରି ସେଥିପାଇଁ ଯିବେ। ଯାଇସାରିଲା ପରେ ସେମାନେ ଯେଉଁ ଏଠି ଯେଉଁ ସ୍ୱାଇପ୍ ଟୁ ମୁଭ୍ ଲେଖା ତାପରେ କ୍ଲିକ୍ କରି ସେମାନେ ଏଠି କ'ଣ ଏମିତି ଲଗେଇଦେବେ। ସେହିପରି ସେମାନେ ସବୁଗୁଡ଼ିକ ସେମାନେ ସେଇ ପ୍ରୋସେସରେ ସେମାନେ ସବୁଗୁଡ଼ିକ ଲଗେଇ ଦିଅନ୍ତୁ। ମୁଁ ସେମିତି ଲଗେଇ ଦେଉଛି, ତାପରେ ଲଗେଇ ଦେଉଛି। ସେମାନେ ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବେ ନା, ଯେଉଁ ଟେକ୍ସଟ ନେଇଥିଲେ ପ୍ରଥମ ଟେକ୍ସଟ ଉପରେ ତାପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏମିତି କିଛି ସେମାନେ ପ୍ଲେ ହୋଇକି ଆସୁଛି। ପ୍ରଥମ ଟେକ୍ସଟ ଦେଖିପାରୁଥିବେ ଯେମିତି ଯାଉଛି, ସେମାନେ ପଟାକିନା ପଳେଇ ଯାଉଛି। ତ ସିମ୍ପଲି ଆମେ କ'ଣ କରିବେ ନା, ପ୍ରଥମ ଟେକ୍ସଟ ଉପରେ କ୍ଲିକ୍, ପ୍ରଥମ ଇମୋଜି ଉପରେ କ୍ଲିକ୍ କରିବେ। ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯେଉଁ ସେମାନେ ଦେଖିପାରୁଥିବେ ଦୁଇଟି ପ୍ଲସ୍ ଦେଇଥିଲେ ଯେଉଁ ଦୁଇ ମଝିରେ ସେଠି ଗୋଟେ ଯେଉଁ କ୍ରପ୍ ଅଛି ଗୋଟେ ଏଇ ଅପସନ୍ ତାକୁ କ୍ଲିକ୍ କରିବେ। ସେମାନେ ଉପରକୁ ଏମିତି ଉଠେଇ ଦେଇ ଲଗେଇଦେବେ, ଏଟାକୁ ଉଠେଇ ଦେଇ ଉପରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆମେ କ'ଣ କରିବେ, ରାଇଟ୍ ସାଇଡ଼୍ରେ ଯେଉଁ ଦୁଇଟି ପ୍ଲସ୍ ଦେଇଥିଲେ ତ ସିମ୍ପଲି ଏଟାକୁ ଉଠେଇ ଦେଇ ତଳକୁ ଲଗେଇଦେବେ, ଏଟାକୁ ଉଠେଇ ଦେଇ ତଳକୁ ଲଗେଇଦେବେ।
ଦେଖନ୍ତୁ କ'ଣ ଥରେ ପ୍ଲେ କରିଦେଲେ ସେମାନେ ଏଠି ସ୍ଲୋ ସ୍ପିଡ଼ରେ ଯିବ, ସ୍ଲୋ ପଳେଇ ଆସିବ। ଦେଖିପାରୁଥିବେ ଆପଣମାନେ। ତ ସେମାନେ ଏହିପରି ସେମାନେ ସବୁଗୁଡ଼ିକୁ ସେମାନେ ଗୋଟେ କପି ପେଷ୍ଟ କରିନେବେ। ସେମାନେ କରିନେଉଛି, ତ ଆପଣମାନେ କରିନିଅନ୍ତୁ। ସେଇ ପ୍ରୋସେସ୍ରେ ସେମାନେ ଆପଣମାନେ ସବୁଗୁଡ଼ିକ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ସେଇ ପ୍ରୋସେସ୍ ସେମାନେ ମୁଁ କରିନେଇଛି। ତ ଆପଣମାନେ ସେଇ ପ୍ରୋସେସ୍ ସେମାନେ ସବୁଗୁଡ଼ିକ କରିନେବେ। ସେମାନେ କରିସାରିଲା ପରେ ଆଉ ଗୋଟେ କଥା କରୁ, ସେମାନେ ଯେଉଁ ଦେଖିପାରୁଥିବେ ଷ୍ଟ୍ରେଟ୍ ଯାଉଛି, ତ ଆପଣମାନେ ଦେଖିପାରୁଥିବେ ଷ୍ଟ୍ରେଟ୍ ଯାଉଛି। ତ ଆପଣମାନେ କେମିତି ସେମାନେ ଯେଉଁ କେମିତି ଆପଣ ସେମାନେ ଇଫେକ୍ଟ ଲଗେଇପାରିବେ ସବୁଗୁଡ଼ିକ ଦେଖିପାରୁଥିବେ, ସେମାନେ ସେକ୍ ହେବ ଯେଉଁ କେମିତି ଇଫେକ୍ଟ ଲଗେଇପାରିବେ ଆପଣମାନେ କହିଦେଉଛି। ପ୍ରଥମ ଟେକ୍ସଟ ଉପରେ ଯିବେ, ସେମାନେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ସେମାନେ ଲେଖା ସେମାନେ ଯେଉଁ ସେମାନେ ଲେଖା ହେଇଛି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା, ତାପରେ କ୍ଲିକ୍ କରି ସେମାନେ ଅସଲିଟିକୁ ସେମାନେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ସେମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ସେଟିଂ ଲେଖା, ତାପରେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେମାନେ ଦେଖନ୍ତୁ ଆଙ୍ଗେଲ୍ ଯେଉଁ ଅଛି ସେମାନେ ଏଠି 180 କରିନେବେ। ସିମ୍ପଲି ଆଙ୍ଗେଲ୍ ସେମାନେ 180 କରିନେବେ। ଆଙ୍ଗେଲ୍ ସେମାନେ 180 କରିସାରିଲା ପରେ ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ତାକୁ ମାନେ 1 ପର୍ଯ୍ୟନ୍ତ ସେମାନେ ନେଇଯିବେ। ତ ଦେଖନ୍ତୁ ଆପଣ ଏମିତିକି ସେମାନେ ଆପଣଙ୍କର ସେକ୍ ହେବ। ତ ସିମ୍ପଲି ମାନେ କ'ଣ କରିବେ ନା, ସେମାନେ ଯେଉଁ ପ୍ରଥମ ଟେକ୍ସଟ ଯେଉଁ ନେଇଥିଲେ ତାର ଯେଉଁ ଇଫେକ୍ଟ ଦେଇଥିଲେ, ସେମିତି ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ତ ଦେଖିପାରୁଥିବେ ବାମ ପଟେ ଗୋଟେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ଗୋଟେ କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ଆମେ ଥରେ ବ୍ୟାକ୍ ହେଇଯିବେ। ଯେଉଁ ପ୍ରଥମ ଯେଉଁ ଟେକ୍ସଟ ଅଛି ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ସବୁଗୁଡ଼ିକ ଆପଣମାନେ ପେଷ୍ଟ କରିନେବେ। ତ ମୁଁ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ଏମୋଜିରେ ବି ସେମାନେ ଆପଣମାନେ ସବୁଗୁଡ଼ିକ ପେଷ୍ଟ କରିନେବେ। ତ ସିମ୍ପଲି ଏମୋଜି ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଥରେ ସେମାନେ କପି କଲେ ସବୁଗୁଡ଼ିକ ସେମାନେ ପେଷ୍ଟ କରିନେବେ। ଏଇଟା ଅଟୋମେଟିକ୍ ସେମାନେ ସବୁଗୁଡ଼ିକ ପେଷ୍ଟ ହେଇଛି। ତ ସେମାନେ ପେଷ୍ଟ କରିନିଅନ୍ତୁ। ଦେଖନ୍ତୁ ଏମିତି ସେମାନେ ସେକ୍ ହେବ। ତ ଦେଖନ୍ତୁ ଏମିତି ସେମାନେ ହେଇଗଲା। ତ ଆପଣଙ୍କ ସେକେଣ୍ଡ ଲିରିକ୍ସ ଯେଉଁ ଅଛି ସେମାନେ ତାପରେ ଯେଉଁ ଲିରିକ୍ସ କେମିତି ଲେଖିବେ ସେମାନେ କହିଦେଉଛି। ସେମାନେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ବାମ ପଟେ ଦେଖିପାରୁଥିବେ ଅପସନ୍ ଅଛି ଦେଖିପାରୁଥିବେ। ତାପରେ ସେମାନେ ହୋଲ୍ଡ କରି କ୍ଲିକ୍ କରି ସେମାନେ ହୋଲ୍ଡ କରି ରଖିଲେ ସେମାନେ ଏଠି ସେମାନେ ଗ୍ରୀନ୍ କଲର୍ ପଳେଇ ଆସେ। ତ ସିମ୍ପଲି ମାନେ ଫଟୋଟିକୁ ଛାଡ଼ି ମ୍ୟୁଜିକ୍ ଛାଡ଼ି ତ ଆଉ ସବୁଗୁଡ଼ିକ ସେମାନେ ଏଠି ସିଲେକ୍ଟ କରିନେବେ। ତ ସିମ୍ପଲି ମୁଁ ସିଲେକ୍ଟ କରିନେଉଛି, ତଳକୁ ସେମାନେ ସ୍ୱାଇପ୍ କରି ସିଲେକ୍ଟ କରିନେବେ ସବୁଗୁଡ଼ିକ ସେମାନେ ଦେଖିପାରୁଥିବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆମେ ଯେଉଁଠି ଆମକୁ ସରିଯାଉଛି ଲିରିକ୍ସ, ତ ଯେଉଁଠି ଷ୍ଟାର୍ଟ ହେଉଛି ସେକେଣ୍ଡ ଲିରିକ୍ସ, ତ ସେତିବାଟେ ଯାଇ ଯିବେ। ସେତିବାଟେ ଯାଇସାରିଲା ସେମାନେ ଏଇ ଯେଉଁ ସେମାନେ ଅଛି ସେମାନେ ଡୁପ୍ଲିକେଟ୍ ଅପସନ୍, ତାପରେ କ୍ଲିକ୍ କରି ସେମାନେ ଏଠି ପ୍ରଥମେ ଯେଉଁ ସେମାନେ ଲେଖା ହେଇଛି କପି 9 ଲେଖା ହେଇଛି, ତାପରେ ସେମାନେ କପି ଲେୟାର ଉପରେ ସେମାନେ କ୍ଲିକ୍ କରିନେବେ। କପି 9 ଲେୟାର ଉପରେ କ୍ଲିକ୍ କଲା ପରେ ସେମାନେ କପି ହେଇଯିବ। ତ ସବୁଗୁଡ଼ିକ ସେମାନେ କପି ହେଇସାରିଲା ପରେ ସେଇ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିସାରିଲା ସେକେଣ୍ଡ ଲିରିକ୍ସ ଆପଣଙ୍କର ପଳେଇ ଆସିବ। ଦେଖିପାରୁଥିବେ ଆପଣ ସେକେଣ୍ଡ ଲିରିକ୍ସ ଆଡ଼୍ ହେଇଗଲା। ତ ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଆପଣଙ୍କର ଅଛି, ତ ପ୍ରଥମ ଲିରିକ୍ସ ଯେ ମୋ ସାଙ୍ଗେ ଅଛି ସେମାନେ ମୁଁ ସେମାନେ କେମିତି ରହୁଥିଲେ ମୁଁ ଭାଙ୍ଗିଦେଲେ। ତ ସେମାନେ ସେକେଣ୍ଡ ଲିରିକ୍ସ ଯାହା ଅଛି ତ ଆପଣ ଏଡିଟ୍ ଟେକ୍ସଟ ଯାଇ ସବୁଗୁଡ଼ିକ କାଟି ନେଇକି ସେମାନେ ଲେଖିନିଅନ୍ତୁ। ତ ଲେଖି ଦେଇ ସାରିଲା ପରେ ସେମିତି ଆପଣ ଯଦି ସେମାନେ ଏମୋଜିର ସେମାନେ ଯଦି ଆପଣମାନେ ଯଦି ଏମୋଜି ଗୁଡ଼ିକ ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏମୋଜି ଗୁଡ଼ିକ ସେମାନେ ଚେଞ୍ଜ କରିପାରିବେ। ଏମୋଜି ଉପରେ କ୍ଲିକ୍ କରିବେ, ସେମାନେ ଏଡିଟ୍ ଟେକ୍ସଟକୁ ଯିବେ, ଏମୋଜିଟିକୁ କାଟି ନେଇ ସେମାନେ ସେକେଣ୍ଡ ଅଲଗା କିଛି ସେମାନେ ଆପଣମାନେ ଏମୋଜି ଲଗେଇଦେବେ। ସେମାନେ ମୁଁ ହାର୍ଟ ଲେଖିଦେଉଛି, ସବୁଗୁଡ଼ିକ ସେମାନେ ଆପଣମାନେ ସେମିତି କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ମନେକର ଆମ ଆପଣଙ୍କର ସେମାନେ ରେଡ୍ ଡଟ୍ ଦେଖିପାରୁଥିବେ ମୋର ଏଇଠି ଅଛି, ତ ସିମ୍ପଲି ହେଠି ସେମାନେ ସରିଯାଉଛି। ତ ସେଥିରେ ଆମର ଯେଉଁ ସରୁଛି ସେଥିପାଇଁ ସେମାନେ କ୍ଲିକ୍ କରିବେ। ସବୁଗୁଡ଼ିକ ସେମାନେ ସେ ଯେଉଁ ପ୍ରଥମ ଲିରିକ୍ସ ଉପରେ କ୍ଲିକ୍ ଯେଉଁ ସେମାନେ ଅଛି, ସେମାନେ ଯେତିକି ଅଛି ସେମାନେ ନେଇଛନ୍ତି ଲିରିକ୍ସ ଆଉ ଏମୋଜି ନେଇଛନ୍ତି, ତାପରେ କ୍ଲିକ୍ କରିବେ। ଟାଇମରକୁ ଯିବେ। ଟାଇମର ଯାଇସାରିଲା ପରେ ସେମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏଇ ଯାଉଛି ଅପସନ୍, ତ କ୍ଲିକ୍ କଲେ ସେଇ ଲାଇନ୍ ସେମାନେ ପଳେଇ ଆସେ। ତ ସିମ୍ପଲି ଆପଣ ସବୁଗୁଡ଼ିକ ସେମାନେ ଏଠି କାଟି ନେବେ। ତ ସେମାନେ କାଟି ନେଉଛି, ଟାଇମର ଅପସନ୍ ଯାଇ ସେମାନେ କାଟି ନେବେ। ଦେଖନ୍ତୁ ସେଇ ଯେଉଁ ସେମାନେ ସେଇ ଲାଇନ୍ ପଳେଇ ଆସୁଛି। ତ ସିମ୍ପଲି ମାନେ ସେତିକି ଯାଇ ପଳେଇ ଆସିବେ।
ଯଦି ସେମାନେ ଆପଣମାନଙ୍କର ମୋର ସେକେଣ୍ଡ ଲିରିକ୍ସ ସେମାନଙ୍କର ୟୁଟ୍ୟୁବ୍ ଷ୍ଟାର୍ଟ ହେଉଛି, ତ 7.20ର ଷ୍ଟାର୍ଟ ହେଉଛି। ଯଦି ଆପଣଙ୍କ ସେମାନେ ଏଠି ସେମାନେ ଅଛି 7.9 ଷ୍ଟାର୍ଟ ହେଉଛି ସେକେଣ୍ଡ ଲିରିକ୍ସ, ତ ସିମ୍ପଲି ମାନେ କ'ଣ କରିବେ ନା ସେଇ ଟେକ୍ସଟ ଯେଉଁ ସେକେଣ୍ଡ ଲିରିକ୍ସ ଟେକ୍ସଟ ଉପରେ କ୍ଲିକ୍ କରିବେ, ଟାଇମର ଅପସନ୍ କ୍ଲିକ୍ କରିବେ। ତ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କଲାଠି 7.7କୁ ସେମାନେ ପଳେଇ ଆସିବ। ତ ସେଇପରି ସେମାନେ ଆପଣ ଆଡ଼ଜଷ୍ଟ କରି ସବୁଗୁଡ଼ିକ ସେମାନେ ଏଠି ଲଗେଇଦେବେ। ଲଗେଇଦେବେ ସାରିଲା ପରେ ସିମ୍ପଲି ମାନେ ଆପଣଙ୍କ ଦେଖନ୍ତୁ ଭିଡ଼ିଓ ସେମାନେ ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଉପରେ ଦେଖନ୍ତୁ ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍, ତ କ୍ଲିକ୍ କରି ଏଠି ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତ ସେମାନେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍, ଚ୍ୟାନେଲ୍ ବେଲ୍ ଆପ୍ଲିକେସନ୍ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ନେକ୍ସଟ ଦେଖା ହେବ, ବାଏ ବାଏ।